ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୋଲା ନାଇଁ ଇଥୁନି ରୁଲର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ଆର୍ ଅମାଭନା ବ୍ଲକରେ 4000 ଛୋଟ ଆରୁ ନା ମାତ୍ର ମା ବହେନ ଚାଷୀମାନଙ୍କୁ ମିର୍ଚା ଆର୍ ମାଡ଼ିଆ ବୁତାରେ ସାମିଲ କରି ସମ୍ପୂର୍ଣ୍ଣ ପ୍ରକଳ୍ପର ମୁଖିଆ କୁନୁଆ ଭାବେ କୃଷି ଅଧିକାରୀ ସନ୍ତୋଷ କୁମାର ମହାରଣା ଯୋଗ ଦେଇକରି ବାହାରି ବିଜେ କରିଛନ୍। ପାଖର ଜଳ ବିଭାଜିକା ତାଲିମ ଘରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ଆରୁ HDFC bank ସହଯୋଗରେ କରାଯାଇଛି। ଉଦ୍ୟାନ ବିଭାଗର ଏଡିସନାଲ ଡାଇରେକ୍ଟର ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଓରମାସର ଇଓ ରାଜକିଶୋର ଦାସ, ଓଡ଼ିଶା ଜୀବିକା ମିଶନର ଶଙ୍କର ଚଲାନ, HDFC Bargarh ଶାଖା ମ୍ୟାନେଜର ବିବେକାନନ୍ଦ ମହାନ୍ତି, କୃଷି ବିଜ୍ଞାନ କେନ୍ଦ୍ରର ସମ୍ପ୍ରସାରଣ ବିଶେଷଜ୍ଞ ଆଲୋକ କୁମାର ସାହୁ, ଜଳ ବିଭାଜିକାର ଏଡିସନାଲ ଡାଇରେକ୍ଟର ସୁଶାନ୍ତ ମିର୍ଦ୍ଧା, ମୃତ୍ତିକା ସଂରକ୍ଷଣ ଅଫିସର ଶଙ୍କର ପ୍ରଧାନ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ଚାଷୀ ଉପକାର ବାବଦେ କହିଥିଲେ। ଫାଉଣ୍ଡେସନର ଉପମଙ୍ଗୁଆଲ ରୋଜାଲିନ ଭୂଇଁଆ ସ୍ୱାଗତ ଭାଷଣ ଦେଇଥିବାର ବେଲକେ ଅନୁଷ୍ଠାନର ମୁଖିଆ ପରିଚାଳକ ଯୁଗ କିଶୋର ପଟ୍ଟନାୟକ ସଭାର ମଙ୍ଗ ଧରିଥିଲେ। ଶେଷେ ପ୍ରକଳ୍ପ ଚଲାଉ ଅମୃତା କୁମାରୀ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ଆପଣ ପରିଚୟ ଦେବେ।
ମୋ ନାଁ ରୀନା ବେହେରା, ମୁଇଁ ଅମାଭନା ବ୍ଲକର ମହିଳା ଚାଷୀ।
ଆଜି ଯେନ୍ କାର୍ଯ୍ୟକ୍ରମ ହେଲା, ସେଥି ଆପଣ କାଣା ଆଶା କରୁଛନ୍?
ଆମେ ବହୁତ ଗୁଡ଼ିଏ ଚାଷବାସ ଲାଗି ଆଶା କରୁଛୁ। ଆମର ମା ଶକ୍ତି ଫାଉଣ୍ଡେସନ ଆମକୁ ବହୁତ ସୁବିଧା ଦେବା ଚାଷ ଲାଗି।
ପାଣ୍ଡବ ଦେୱାନ ଭୈନାତୋରା।
ଆପଣ ଯେଉଁ କାର୍ଯ୍ୟକ୍ରମ ଆଜି ଏଠି ଅଂଶଗ୍ରହଣ କଲେ, କ'ଣ ଭାବୁଛନ୍ତି, ଏ କାର୍ଯ୍ୟକ୍ରମଟା ଆପଣଙ୍କୁ କ'ଣ ସବୁ ଫାଇଦା ହେବ?
ତ ଶୁଣନ୍ତୁ ଆଜ୍ଞା, କାର୍ଯ୍ୟକ୍ରମ ଆଜି ମୁଁ ଯାହା ଦେଖିଲି, ସବୁ ତ ତାର ଯାହା ମୋର ପୂର୍ବବକ୍ତାମାନେ କହିଲେ, ସବୁ ବଢ଼ିଆ କଥା କହିଲେ, କିନ୍ତୁ ସେଟା କାର୍ଯ୍ୟକାରୀ ହେବାର କଥା ବୋଲି ମୁଇଁ ବିଚାର କରୁଛି। ସେଟା ଯଦି କାର୍ଯ୍ୟକାରୀ ନା ହେଲେ ନା ହେବାର ବି, ସେଥିରେ ଚାଷୀ ଗୋଟେ କ୍ଷତିଗ୍ରସ୍ତଟା ଆମେ ପାଉଛୁ।
ଆପଣଙ୍କ ପରିଚୟ ଦେବେ।
ମୋର ପରିଚୟ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ, ବରଗଡ଼।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ଆପଣ କ'ଣ ଅନୁଭବ କରୁଛନ୍ତି?
ଏ କାର୍ଯ୍ୟକ୍ରମ ଯେଉଁ କରାଗଲା, ଏ ଅତ୍ୟନ୍ତ ମାନେ ଯଦି ଆମେ ପ୍ରୟାସ ଦେଖିବା, ଏ ସଠିକ୍ ଦିଗରେ ପ୍ରୟାସ ଅଛି ଏବଂ ଯଦି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନକୁ ଆମେ ସଶକ୍ତ କରିବା ଏବଂ ଚାଷୀମାନଙ୍କୁ ସଂଗଠିତ କରିବା, ତାହେଲେ ଯେଉଁ ମାଣ୍ଡିଆ ଏବଂ ଲଙ୍କା ଯେଉଁ ଦୁଇଟା ଚାଷକୁ ଗୁରୁତ୍ୱ ଦିଆହେଇଛି, ଚାଷୀମାନଙ୍କୁ ସଂଗଠିତ କରି ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ଏକାଠି କରି ସେଥିରେ ଗୁଣାତ୍ମକ ମାନ ବୃଦ୍ଧି କରି ଯଥା ରୀତିରେ ଠିକ୍ ସ୍ଥାନରେ ଯଦି ଆମେ ମାର୍କେଟିଂ କରିପାରିବା, ତାହେଲେ ଅମ୍ଭାବନା ଏବଂ ଭଟଲିର ଚାଷୀମାନଙ୍କର ନିଶ୍ଚିତ।
ଆପଣ ପରିଚୟ ଦେବେ।
ମୁଁ ଜୟଶଙ୍କର ପ୍ରଧାନ, ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ, ବରଗଡ଼।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଇ ଯେଉଁ ବିଶେଷ କରି ସମ୍ପୂର୍ଣ୍ଣରେ ଯେଉଁ ମାଟିର ପରୀକ୍ଷା ସେ ହେବ, ସେ ବିଷୟରେ ଆପଣଙ୍କର କ'ଣ ମତାମତ ରହିଛି?
ମୁଁ ଆଜି ଯେଉଁ ପ୍ରୋଗ୍ରାମ ହେଲା, ସେ ପ୍ରୋଗ୍ରାମ ବହୁତ ଏମ୍ବିସିୟସ୍ ପ୍ରୋଗ୍ରାମ। ମୁଁ ଆକ୍ଚୁଆଲି ଜାଣିଛି, ଯେଉଁ ଯେଉଁ ଜିପିରେ ହେଲା, ଅର୍ଥାତ୍ ଆମର ଭଟଲି ବ୍ଲକରେ ଯେଉଁ ଯେଉଁ ଜିପିରେ ହେଲା, ହାଲୋପାଲି, ହାତୀସର କିମ୍ବା ଆପଣଙ୍କର ଯେଉଁ ନବରଙ୍ଗପୁର ଜିପି, ସେ ଜିପିଟା ପୁରା best fit for this ମାଣ୍ଡିଆ କଲ୍ଟିଭେସନ୍। ଆଉ ପ୍ଲସ୍ ଲଙ୍କା କଲ୍ଟିଭେସନ୍ ମଧ୍ୟ ଏଠି ଆମର ଅମ୍ବାଭନା ବ୍ଲକରେ ଯେଉଁ ଇଏ ହେଲା, ସେଟା ଲଙ୍କା କଲ୍ଟିଭେସନ୍ ମଧ୍ୟ ଫିଟ୍। ମୁଁ ଦେଖିଛି, ମୋର ବିଟର ଏକ୍ସପିରିଏନ୍ସ ଅଛି। ମୁଁ ଭଟଲି ବ୍ଲକରେ ଯେତେବେଳେ ଚାକିରି କରିଥିଲି, ଏବେ ଗତ ବର୍ଷ ମଧ୍ୟ ଲଙ୍କା କେଜି 10 ଟଙ୍କା ଲେଖାଏଁ ମାର୍କେଟରେ ବିକ୍ରି ହେଉଥିଲା। ଆମର ଫାର୍ମରେ, ଆମେ ଯେତେବେଳେ ଭଟଲି ବ୍ଲକରେ ଆମର ଗୋଟେ ଫାର୍ମ ଅଛି, ସେ ଫାର୍ମରେ 10 ଟଙ୍କା ଲେଖାଏଁ କେଜିରେ ଯେତେବେଳେ ବିକ୍ରି ହେଲା, ଗୋଟେ ଲୋକକୁ ଲେବର କରିକି ପଠେଇ ଦିଆହେବ, ସେ ଦିନକୁ 20 କେଜି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ତ ଏଇ ବିଷୟରେ ଆପଣ କ'ଣ ମତାମତ ରଖିବେ ଆଉ ଆଗକୁ ଏଇ ଯେଉଁ କାର୍ଯ୍ୟକ୍ରମଟି ବରଗଡ଼ ଜିଲ୍ଲାରେ ଲଞ୍ଚ ହେଉଛି, ତାହାର କ'ଣ ମତାମତ ଆପଣ ଦେବେ?
ନିଶ୍ଚିତ ଭାବରେ ଏଇଟା ବରଗଡ଼ ପାଇଁ ଗୋଟେ ସୌଭାଗ୍ୟର, ଆମ ବରଗଡ଼ ମାନେ ଭଟଲି ଆମ ଅମ୍ବାଭୋନା ବ୍ଲକ ପାଇଁ ଏହା ସୌଭାଗ୍ୟର ବିଷୟ ଯେ HDFC bank ତାଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ବିଭାଗ ପୂରଣ କରିବା ପାଇଁ ଯାଇ କୃଷକମାନଙ୍କର କିଛି ଉନ୍ନତି କରିବା ପାଇଁ ଚାହିଁଛନ୍ତି। ତ ସେଠାରେ ଲଙ୍କା ଚାଷୀ ଏବଂ ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେବା ସହିତ ସେଇ ଲଙ୍କା ଏବଂ ମାଣ୍ଡିଆର କିଭଳି ଭାବରେ ଭ୍ୟାଲୁ ଆଡ଼ିସନ୍ ହେଇପାରିବ ଏବଂ ତା ଦ୍ୱାରା ଚାଷୀ ଦୁଇ ପଇସା ଲାଭ ପାଇପାରିବେ, ସେ ଦିଗରେ ଏହି ପ୍ରକଳ୍ପ ପ୍ରୋଜେକ୍ଟ HDFCର ପରିବର୍ତ୍ତନ କାର୍ଯ୍ୟକ୍ରମ ଯେଉଁଟା ଅଛି, ସେ ପରିବର୍ତ୍ତନ ପ୍ରୋଗ୍ରାମରେ ଆମର ସମ୍ପୂର୍ଣ୍ଣ ନାମକ ଗୋଟେ କାର୍ଯ୍ୟ ମାନେ ଆମ ମହାଶକ୍ତି ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଇଛି। HDFC bank ଏବଂ ମହାଶକ୍ତି ଫାଉଣ୍ଡେସନ ଉଭୟଙ୍କ ମିଳିତ ସହଯୋଗରେ ସମ୍ପୂର୍ଣ୍ଣ ନାମକ ଏକ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି ଏବଂ ଆଶା କରୁଛି ସେଇ ପ୍ରୋଜେକ୍ଟ ଲୋକଙ୍କ ଆର୍ଥିକ ମାନଦଣ୍ଡରେ ଏବଂ
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।